ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରର ଜଳସ୍ତର ବିପଦ ସଂକେତ ଛୁଇଁଛି। ଜଳଭଣ୍ଡାରର ଜଳଧାରଣ କ୍ଷମତା 1514 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 1516 ଫୁଟ ଅଛି। ଗତକାଲି ବାଲିମେଳା ଡ୍ୟାମ୍ କର୍ତ୍ତୃପକ୍ଷ ଜଳ ନିଷ୍କାସନ ପାଇଁ ବୈଠକ ଡାକିଥିଲେ। ଡ୍ୟାମ୍ର 10ଟି ଗେଟ୍ରୁ ଦୁଇଟି ଗେଟ୍ ମାଧ୍ୟମରେ ପ୍ରତି ସେକେଣ୍ଡରେ ଏବେ 8,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ନଦୀ ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ବାଲିମେଳା ଜଳଭଣ୍ଡାରର ଜଳପତନ ଆମର 1516 ଫୁଟରେ ପହଞ୍ଚିଗଲାଣି, ଯେଉଁଟାକି ଆମର HFL ଅଛି। ବର୍ତ୍ତମାନ ଜଳଭଣ୍ଡାରକୁ 20,000 କ୍ୟୁସେକ୍ ପାଣି ପଶୁଛି ଏବଂ ଦୁଇଟା ଜଳସେଚନ ଯେଉଁଟା ଆମର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି ଆନ୍ଧ୍ରା ଆଉ ଓଡ଼ିଶା, ଏ ଦୁଇଟାକୁ 12,000 କ୍ୟୁସେକ୍ ପାଣି ଯାଉଛି। ତ ସରପ୍ଲସ୍ ଆମ ପାଖରେ ରହିଯାଉଛି 8,000। ସେଇଟା ଆମେ ବନ୍ୟା ଜଳ ଗେଟ୍ ଖୋଲିକିରି ବର୍ତ୍ତମାନ ଛାଡ଼ୁଛୁ ତାକୁ।